ଡିଗ୍ରୀ ମହାବିଦ୍ୟାଳୟର 30ତମ ପ୍ରତିଷ୍ଠା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟର 30ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯିବା ସହିତ ମହାବିଦ୍ୟାଳୟର ପୁରାତନ ଛାତ୍ରଙ୍କ ସମେତ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ସଞ୍ଜୀବ କୁମାର ପରିଡ଼ା। ବେଦପାଠ କରିଥିଲେ ଅଧ୍ୟାପକ ସୁଶୀଲ କୁମାର ମହାପାତ୍ର। ଦୀର୍ଘ 30 ବର୍ଷ ଅତିବାହିତ ହୋଇସାରିଥିଲେ ମଧ୍ୟ ମହାବିଦ୍ୟାଳୟର ନିଜସ୍ୱ ଜାଗା ନଥିବାରୁ ସରକାରଙ୍କର କୌଣସି ଅନୁଦାନ ମିଳିପାରୁନଥିବା ଅଧ୍ୟକ୍ଷ ତାଙ୍କ ବିବରଣୀରେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ଓ ତୃତୀୟ ବର୍ଷରେ ଅଧ୍ୟୟନ କରୁଥିବା 10 ଜଣ ଛାତ୍ରୀ ମର୍ମସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରି ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବହୁ ଶିକ୍ଷାନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ପ୍ରାକ୍ତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି, ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ ମୁଖ୍ୟବକ୍ତା, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ସାମ୍ବାଦିକ ଡକ୍ଟର ଚନ୍ଦ୍ରଶେଖର ଦାସ, ସାମ୍ବାଦିକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବହୁ ବାଧାବିଘ୍ନ, ବହୁ ଅସୁବିଧା ସତ୍ତ୍ୱେ ଗଭୀର ଇଚ୍ଛାଶକ୍ତି, ନିଷ୍ଠା, ଆଗ୍ରହକୁ ପାଥେୟ କରି କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ସଫଳତା ନିଶ୍ଚୟ ମିଳିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ମହାବିଦ୍ୟାଳୟରେ ପୁରାତନ ଛାତ୍ର ତଥା ସାମ୍ବାଦିକ ସରୋଜ କୁମାର ପାଇକରାୟ ମହାବିଦ୍ୟାଳୟରେ ଛାତ୍ର ଜୀବନର ଅନୁଭୂତି ବର୍ଣ୍ଣନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଶ୍ରୀ ପରିଡ଼ା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ଆଜି ଆମର ପିଲାମାନଙ୍କର ସ୍ୱାଗତ ଉତ୍ସବ ଥିଲା। ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ତତ୍ସହିତ ଆମର 30ତମ ପ୍ରତିଷ୍ଠା ଦିବସ ଆଜି ଥିଲା। ଏବଂ ଆଜି ଆମେ ଦାବି ରଖିବୁ ମାନ୍ୟବର ସରକାରଙ୍କ ନିକଟରେ, ଉଚ୍ଚଶିକ୍ଷା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ଯେ ଆମର ପିଲାମାନଙ୍କ ତରଫରୁ ମୁଁ ମଧ୍ୟ ଦାବି କରୁଛି ଯେ ତାଙ୍କ ଆମକୁ ଯଦି 5T ଅନ୍ତର୍ଭୁକ୍ତ କରାଯାଆନ୍ତା, ତାହେଲେ ସରକାରଙ୍କ ଠାରୁ ଆମକୁ କିଛି ଅନୁଦାନ ଯଦି ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଏଠି ଉପକୃତ ହୁଅନ୍ତେ। ଏବଂ ଏଇ ଯେଉଁ ଆଜବେଷ୍ଟସ୍ ଘରେ ପିଲାମାନେ ଏବେ ପଢ଼ୁଛନ୍ତି, ସେଇଥିରେ ଅନେକ ଅସୁବିଧା ହେଉଛି ଏବଂ ପିଲାମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ଆମେମାନେ ଟିକେ ଭଲରେ ପଢ଼ିପାରିବୁ। ତେଣୁ 30 ବର୍ଷର ଅନୁଷ୍ଠାନ ହିସାବରେ ମୁଁ ପୁନର୍ବାର 5T, ମାନ୍ୟବର 5T ସଚିବଙ୍କୁ ଅନୁରୋଧ କରୁଛି, ସେ କିଭଳି ଆମକୁ କିଛି ଅନୁଦାନ ଦିଅନ୍ତୁ ଏବଂ 5T ଅନ୍ତର୍ଭୁକ୍ତ କରନ୍ତୁ ଆମ କଲେଜକୁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।